କରି ହରି ଦଦରା ନାମରେ। ଏ ପ୍ରବେଶ ହୋଇଲେ ଯାଇ ଗୋଧିକା ଘାଟରେ। ପରବ୍ରହ୍ମ ସ୍ୱାମୀ ପଦେ ଲଗାଇଲେ ଅଳି। ନିର୍ମଳ ଚିତ୍ତେ ରଚିବି ଏ ଆଜ ନାବ କେଳି। ଏ ଜୀବନ ଚଲା ବାଟେ ଏ ଘୋଟିଗଲା ଅନ୍ଧାର। ଏ ଜୀବନ ଚଲା ବାଟେ ଘୋଟିଗଲା ଅନ୍ଧାର। ଏ ଜୀବନ ଚଲା ବାଟେ ଘୋଟିଗଲା ଅନ୍ଧାର। ଦୁଃଖ ଶୁଣ ଆହେ ପ୍ରଭୁ, ଏ ଦୁଃଖ ଶୁଣ ଆହେ ପ୍ରଭୁ, ଏ ବ୍ରହ୍ମାଣ୍ଡର ଠାକୁର, ଏ ଜୀବନ ଚଲା ବାଟେ ଘୋଟିଗଲା ଅନ୍ଧାର। କାହାକୁ ଦେଇଛ କାଚ ଘର, କାହାକୁ ଦେଇଛ ସେ ପଥର? କାହାକୁ ଦେଇଛ କାଚ ଘର, କାହାକୁ ଦେଇଛ ହେ ପଥର? କେଉଁ ସୁଖ ଦେଖି ମତେ କଲ ଦୁଃଖୀ, କେଉଁ ସୁଖ ଦେଖି ମତେ କଲ ଦୁଃଖୀ? ଦୁଃଖ ନ ବୁଝିଲ ନିର୍ମଳର, ଏ ଜୀବନ ଚଲା ବାଟେ ଘୋଟିଗଲା ଅନ୍ଧାର। ଆଉ ଏ ଜୀବନ ଚଲା ବାଟେ ଏ ଘୋଟିଗଲା ଅନ୍ଧାର। ଏ ଭାଇ ମନରେ ଏ ଦୁନିଆ ଆଉ ଦୁଇ ଦିନିଆ ଖେଳ ଘର। ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ।
ଘର। ଏ ଡଙ୍ଗା ଚାଲିଛି ଯମୁନା ତୀରେ, ଏ ଡଙ୍ଗା ଚାଲିଛି ଯମୁନା ତୀରେ, ଡଙ୍ଗା ଚାଲିଛି ଯମୁନା ତୀରେ, ଯମୁନା ନୀଳ ସ୍ରୋତରେ। ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି। ଡଙ୍ଗା ଚାଲିଛି ଯମୁନା ତୀରେ, ଯମୁନା ନୀଳ ସ୍ରୋତରେ। ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି। ଏ ଡଙ୍ଗା ଚାଲିଛି ଯମୁନା ତୀରେ, ଯମୁନା ନୀଳ ସ୍ରୋତରେ। ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି। ଡଙ୍ଗା ଚାଲିଛି ଯମୁନା ତୀରେ, ଯମୁନା ନୀଳ ସ୍ରୋତରେ। ଧନ୍ୟ ମୋର ପିତା ମାତାରେ, ଧନ୍ୟ ମୋ ଇଷ୍ଟ ଦେବତା। ଧନ୍ୟ ମୋର ପିତା ମାତାରେ, ଧନ୍ୟ ମୋ ଇଷ୍ଟ ଦେବତା। ଭେଳା ବାନ୍ଧିଛି ତାଙ୍କ ନାମରେ, ଭେଳା ବାନ୍ଧିଛି ତାଙ୍କ ନାମରେ, ଯମୁନା ନୀଳ ସ୍ରୋତରେ। ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି। ସାହାରା ଭାରତ ହେଲା। ଏ ଧରିତା କାତ होला ରେ, କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲା ଲୋ, ଘାଟେ କିଏ ଡାକିଲା। ଏ ତୁମ୍ଭ ଶବଦ ବାରି ନ ହେଲା ଲୋ, ଘାଟେ କିଏ ଡାକିଲା। ଏ ହାୟରେ ମୋ ଗୋସାଇଁ ଅଜା, ଏ ଘାଟରେ ଥିଲେ ତ ରାଜା। ଏ ହାୟରେ ମୋ ଗୋସାଇଁ ଅଜା, ଏ ଘାଟରେ ଥିଲେ ତ ରାଜା। ଘର ଛାଡ଼ି ନଦୀ କୂଳେ ନାବ ବାହୁଥିଲେ ଜଳେ। ଘର ଛାଡ଼ି ନଦୀ କୂଳେ ନାବ ବାହୁଥିଲେ ଜଳେ। ରାଜା ମୁଁ ଏ ଘାଟେ ରାଜା। ଆରେ ମୁଁ ତିନି କୁଡ଼ିଆରେ ରାଜାରେ, ଜଗରା ନାମରେ। ତିନି କୁଡ଼ିଆରେ ଜଗରା ନାମରେ।
ହେଇକି ବଇଲେ ହବ କି? ଏ ତିନି କୁଡ଼ିଆରେ ରାଜାରେ ଦଦରା ନାମରେ ରାଜା। ତିନି କୁଡ଼ିଆରେ ଦଦରା ନାମରେ, ତିନି କୁଡ଼ିଆରେ ରାଜାରେ ଦଦରା ନାମରେ ରାଜା। ବାବୁରେ, ଘାଟ କୂଳରେ କୈବର୍ତ୍ତ ପୁଅ ସେ ତାର ଇଷ୍ଟ ଦେବୀକି ସ୍ମରଣା କରିବା ପୂର୍ବରୁ ଭଗବତୀ କୃପାମୟୀଙ୍କର ପଦାବ୍ଜରେ ମନ ପ୍ରାଣ ଜୀବନ ଯୌବନକୁ ସମର୍ପଣ କରିଦେବାକୁ ପଡ଼ିବ ବାବୁ। କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦେବାରେ ବାବୁ। ବାବୁ ଭୁବନ, ଏ ମନୁଷ୍ୟ ଜନ୍ମ ଭିତରେ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କର ଆଜ୍ଞା ସୁଖ, କେବଳ ଦୁଇ ଦିନ ଦୁଃଖ। କେଉଁ ଦୁଇ ଦିନ ଜାଣିଛୁ? ଆରେ ମାନବ ଜୀବନ ଦୁଃଖ ଦୁଇ ଦିନ, ଏ ଜନକ ଜନନୀ ବୁଝିଲେ ନୟନ। ବାପ ଥିଲା ପୁଅ ସଭାରେ ହାରେ ନା, ମା କୋଳେ ପୁଅ ଦୁନିଆ ଡରେ ନା। ସେଇଥିପାଇଁ ବନ୍ଦିଆ ପୂଜିଆ ଉତ୍କଳିଆ ମାତୃକଳପା ମା ବାସେଳୀଙ୍କର ପାଦରେ ନିଜର ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର ଛୋଟିଆ ବାଟୋଇଟି ହୋଇ କର୍ମ କରିବାକୁ ପଡ଼ିଥାଏ ବାବୁ। ଆଉ ବିଳମ୍ବ କାହିଁକି? ମାର ପାଦ ତଳେ ଏ ମଥାଟାକୁ ଟିକେ ଲଗେଇଦେବା ତ ଆଜି। ଏ ମା ବାସେଳୀ ତୋର ପାଦେ ଜୁହାର, ତୋର ପାଦେ ଜୁହାର, ମା ବାସେଳୀ। ତୋର ପାଦେ ଜୁହାର, ତୋର ପାଦେ ଜୁହାର, ମା ବାସେଳୀ। ଦେବୀ ମା ତୋଠାରେ ଚୈତ୍ର ମାସରେ, ଦେବୀ ମା ତୋଠାରେ ନଗା କଇଆ ଉଠୁ ବରଗଛ କିଲୋ ଚାଚି ଦେବୀ କେତେ ବଳି ମଗଲା। ତୋର ପାଦେ ଜୁହାର, ତୋର ପାଦେ ଜୁହାର ବାବା। ବୁଡ଼ିବା ଭେଳା ମାଉ ଥାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ଏ ବୁଡ଼ିବା ଭେଳା ଗୋ ଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ବୁଡ଼ିବା ଭେଳା ମାଉ ଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ଏ ତୋ ବିନା କି ଗତି ଅଛି ମୋହର ବାବା ସେଳି। ତୋର ପାଦେ ଜୁହାର, ତୋର ପାଦେ ଜୁହାର ବାବା ସେଳି।
ରେ ଭୁବନ, ଦେଖ ଦେଖ, ଆର କଣ କହିଲୁ? ଓହୋ, ମାନେ ତୁ ଉପସ୍ଥାନ ଅଛୁ। ଆଁ? ଆଉ ଯିଏ ଅନୁପସ୍ଥିତ ଅଛନ୍ତି ସେ ବାହାର କାମରେ ଅଛନ୍ତି ନା? କିଲୋ, କିଏ ଡାକି ଦେଲା ଏ ଛାତି ହଲେଇ ସମଲେଇ। କିଏ ଡାକି ଦେଲା, କିଏ ଡାକି ଦେଲା, କିଏ ଡାକି ଦେଲା ଛାତି ହଲେଇ ସମଲେଇ। ବନ୍ଧ ଭାଙ୍ଗି ଆସିଅଛ ବେଗି। ବନ୍ଧ ଭାଙ୍ଗି ଆସିଅଛ ବେଗି। ନଗା କହିଆ ଉଠୁ ବରଗଛ, ନହେଲେ ମାର ଘିଚିକି ଠାଇ କରୁ। କିଲୋ, ଦୁଇ କୂଳ ଖାଏ ଏ ଯମୁନା ନଈ ସମଲେଇ। ମତେ କିଏ ଡାକିଦେଲା, କିଏ ଡାକିଦେଲା, ମତେ କିଏ ଡାକିଦେଲା ଛାତି ହଲେଇ ସମଲେଇ। ଆଉ ତୁମର କି ସେ ଘର ବାଲା ଛାଡ଼ି ଦେଇ ଅଛନ୍ତି ଢିଲା, ଛାଡ଼ି ଦେଇ ଅଛନ୍ତି ଢିଲା। ଏ ତୁମର କି ସେ ଘର ବାଲା ଛାଡ଼ି ଦେଇ ଅଛନ୍ତି ଢିଲା, ଛାଡ଼ି ଦେଇ ଅଛନ୍ତି ଢିଲା। ପାହି ନାହିଁ ରାତିକେ ଡାକ ଯୁବତୀ, ପାହି ନାହିଁ ରାତି କେ ଡାକ ଯୁବତୀ। ଶଳା ରାତି ପାହିନି ଉଲିଆ ଗାଈ କଣ କରିବ? ସେ ଛିଡେଇ ଦେବ ଯୋଉ ଗୋଟେ ହେଲେ। କିଲୋ ପଘା ଛିଡାଇଣ, କିଲୋ ପଘା ଛିଡାଇଣ, ଏ ହେଲୋ ଲେଇ ରସମଲେଇ। ମତେ କିଏ ଡାକିଦେଲା, କିଏ ଡାକିଦେଲା, ମତେ କିଏ ଡାକିଦେଲା ଛାତି ହଲେଇ ରସମଲେଇ। ଦେଖ ପୁଣି ବରଷା ଧାରା ଉଠିଛି କି ସେ ରାତି ସାରା, ଉଠିଛି କି ସେ ରାତି ସାରା। ଏ ଦେଖ ରାତି ବରଷା ଧାରା ଉଠିଛି କି ସେ ରାତି ସାରା, ଉଠିଛି କି ସେ ରାତି ସାରା। ଯମୁନାର ପାଣି ବହୁଛି ଉଜାଡ଼ି, ଯମୁନାର ପାଣି ବହୁଛି ଉଜାଡ଼ି, ବହୁଛି ଉଜାଡ଼ି। ହେବ କିଲୋ 12 ହାତ କାତ କେତେ ପାଣି କିରେ? ହଁ, କିଲୋ 12 ହାତ କାତ ଏ ଦିଏ ବୁଡାଇ ରସମଲେଇ। ମତେ କିଏ ଡାକିଦେଲା, କିଏ ଡାକିଦେଲା, ଫଟା ଡଙ୍ଗାରୁ ଯେ ପାଣି ଛେଦାଇଲ ରସମଲେଇ। ମତେ କିଏ ଡାକିଦେଲା, କିଏ ଡାକିଦେଲା, ମତେ କିଏ ଡାକିଦେଲା ଛାତି ହଲେଇ ରସମଲେଇ। ଆଜ ମୁଁ ତ ନ କରେ ପାର, କହୁଅଛି ଘରକୁ ଫେର, କିମ୍ବା ଡାକିଲ ବାରମ୍ବାର। ଆଜ କିପା କରିବି ପାର, କହୁଅଛି ଘରକୁ ଫେର, ଆଉ ନ ଡାକ ବାରମ୍ବାର। ନିର୍ମଳ ଖାଟିଆ ପକା ଖଟିଆ, ପକା ଖଟିଆ, ନିର୍ମଳ ଖାଟିଆ ପକା ଖଟିଆ। ଅନା ଏ ଯେତେ ଡାକିଲେ ବି କିଲୋ, ଯେତେ ଡାକିଲେ ବି ପେଲିବି ନାହିଁ ରସମଲେଇ। ମତେ କିଏ ଡାକିଦେଲା, କିଏ ଡାକିଦେଲା, ମତେ କିଏ ଡାକିଦେଲା ଛାତି ହଲେଇ ରସମଲେଇ। ଇଏ ଗୋ କାହିଁକି ଘାଟେ ଡାକ ଦିଅ ରହି? ଯମୁନା ନଦୀକି ଦେଖ ଦୁଇ କୂଳ ଖାଇ ଆଜି ବହୁଛି ଉଜାଣି। ଆଉ ଜଳ କୂଳ ପାଏ ନାହିଁ ଦେଖ କେତେ ପାଣି ଆଜ ବହୁଛି ଉଜାଣି।
ଆଲୋ ଏ ବଉଳ।
ହଁ ଲୋ ବଉଳ।
ଦ୍ୱିପର ଘରେ ପୁଅ କହୁଛନ୍ତି, ତମେ କିଏ, କେଉଁଠୁ କେଉଁ ଆଡୁ ଡାକୁଛ, ମୁଁ ଜାଣିପାରୁନି ଲୋ ବଉଳ।
ହଁ ଲୋ ବଉଳ।
ଫେରିଯାଅ, ମୁଁ ତୁମକୁ ପାର କରିବି ନାହିଁ ଲୋ ବଉଳ। ଆଲୋ ଏ ବଉଳ।
ହଁ ଗୋ ରାଇ।
ତାଙ୍କୁ ସଠିକ ଭାବରେ ପରିଚୟ ବୁଝେଇ ଦବା।
ନିଶ୍ଚୟ ପରିଚୟ ଦେବ ଲୋ ବଉଳ।
କେତେ ନାମ, କେତେ ନାମ ଅଛି ମୋହରି ଭାଇ, କେତେ ନାମ ଅଛି ମୋହରି, କେତେ ନାମ ଅଛି ମୋହରି ଭାଇ, କେତେ ନାମ ଅଛି ମୋହରି। ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ,
କଲା ପରଦାରା। ଆଉ ଜାନାମ ମୁକତି ପସରା, ସେ କିପା କଲା ପରଦାରା। ସେ ପରଦାରା କରି ନାହିଁ ତାର ବାବୁ ଗତି କାହିଁ? ବାବୁରେ, ମା ଆମର କହିଲେ, ହ୍ୟାଲୋ, ମା ଆମର କହିଲେ ଯେ ମୋ ନାମରେ ମୁକ୍ତି ପସରା ମିଳେ, ଯାହା ନାଁ ଧଇଲେ ମୁକ୍ତି ମିଳିଯାଏ ସଂସାରରୁ। ଭାଗବତ କହିଲା, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖା ହେଲା, ଯା ନାମ ମୁକତି ପସରା ସେ କିମ୍ପା କଲା ପରଦାରା। ଯେ ପରଦାରା କରି ନାହିଁ ତାର ବା ମୁକତି କାହିଁ? ଏ ସଂସାର ଭିତରେ ତାଙ୍କ ନାଁକୁ ଯିଏ ନ ଧରିଛି ତାର ଏ ସଂସାରରେ ମୁକ୍ତି ନାହିଁ। ତାହେଲେ ମୁଁ ଭାବୁଛି ଅଜାମିଳ ନାମେ ମହାପାପୀ ପୁଣି ପୁତ୍ର ନାମକୁ ଜପିଲା, ହେ ପୁତ୍ର ନାମକୁ ଜପିଲା, ସେ ନାମ କି ଅଟେ ତୁମ୍ଭରି ଗୋପ୍ରିୟ, ସେ ନାମ କି ଅଟେ ତୁମ୍ଭରି କି ପ୍ରିୟ, ମତେ କହିବ ମା ମଲା ଗୋପ ନାରୀ। କେଉଁ ନାମଟି ତୁମରି ତୁମେ ହେବ ପାରି? ଅଜାମିଳ ପାପୀ ତା ପୁଅକୁ ଜପି ଜପି ସେ ପାର ହେଇଗଲା। ତମେ କଣ ସେଇ ପୁଅ ତାର କି ତମ ନାଁଟା ଜପିଲେ ପାର ହେଇଯିବ? ଦ୍ୱିତୀୟ କଥାରେ କହିଲେ, ଯାହା ନାଁରେ ବଂଶୀ ବାଜୁଛି ଆଜ୍ଞା, ମୋହନ ମୁରଲୀ ବଂଶୀଟା ବାଜୁଛି, ସଦା ସର୍ବଦା ରାଧା ରାଧା ନାମ ଜପୁଛି। ତେଣୁ ଇଏ କଣ ସେଇ ରାଧା ଆଉ ନାରାୟଣ କି? ବୁଝିଲୁ? ତାହେଲେ ବଂଶୀଟା ବାଜିବା ଦ୍ୱାରା କଣ ହୁଏ? କହିଲେ ବଂଶୀ ଯାହାର ନାମରେ ବାଜେ, କହିଲେ ପାଷାଣ ତରଳମ ପଶୁଣା କବଳମ ଉର୍ବେଲ ସୁତ ପଲ୍ଲବ କାଳନ୍ଦୀ ସ୍ଥଗିତ ତଥା ଜଳଚରୁ ମୌନ ଭବେତ କୋକିଳ ନିସ୍ତବ୍ଧ ପବନମ ବିଧୌ ନା ଗମନମ ଧ୍ୟାନଗତ ଯୋଗିନ ଉଚ୍ଛନ୍ନ ବ୍ରଜ କାମିନୀ ବ୍ରଜ କୂଳେ ଶ୍ରୁତ୍ୟାପି ବଂଶୀ ସ୍ୱନ। ଆଗୋ ଏ ଗୋପଝିଆ, ତୁମ୍ଭ ନାମେ ବଂଶୀ ବାଜେ କୁହ ଆଗୋ ଗୋପଝିଆ। ଆଉ ସେଥିପାଇଁ ବୋଧେ।
ବାଂଶରୀ ଗୋ ପୁଣି ବାଜଇ ବାଂଶରୀ, ଉଜାଣି ଯମୁନା ଓଲଟା ବହଇ, ତେଣୁ ବଢୁଛି କି ଆଜ ବାରି କର ଥୟ। ଧର୍ମ କ୍ଷେତ୍ରେ ହେବ ଜୟ ଆଗ ଗୋପ ଝିଅ। ତେଣୁ ତମ ନାଁରେ ଯଦି ବଂଶୀ ବାଜିଲା, ସେଇ ବଂଶୀଟା ପରା ବାଜିଲେ ଯମୁନା ବି ବଢେ, ପାଷାଣ ତରଳ କହିଲେ ପଥର ବି ତରଳି ଯାଏ। ପଶୁନାଂ କବଳ ଉଦ୍ଧତ, ପଶୁମାନେ କବଳିତ ହୁଅନ୍ତି। ଉର୍ବେଲ ତରୁ ଲତା ମାନେ ସମସ୍ତେ ଜାଗରଣ ହୁଅନ୍ତି ଏବଂ ପଲ୍ଲବିତ ହୁଅନ୍ତି। ତମ ନାଁରେ ବଜିଲେ ଫେରେ ଯମୁନାଟା ସ୍ତକିତ ବି ହୁଏ। ହେ ମା, ତମ ନାଁରେ ଯଦି ବଂଶୀ ବାଜୁଛି, ତମେ ଯମୁନାଟା ଟିକେ ଥୟ କରିଦିଅ, ମୁଁ ଡଙ୍ଗା ନେଇଯିବି, ପାର ହେଇଯିବ। ଆଉ ତମ ନାଁରେ ତ କୁଆଡେ ମୁକୁତି ପସରା, ତମେ ନାରାୟଣ କି ରାଧା କି କୃଷ୍ଣ, ମୁଁ କିଛି ଜାଣିପାରୁନି।
ଆଲୋ ଏ ବଉଳ।
ହଁ ଗୋରାଇ।
ଧୀବର ଘର ପୁଅ ଯାହା କହିଲେ ତାକୁ ସଠିକ ଭାବରେ ବୁଝେଇ ଦେବା ବଉଳ।
ହଁ ଗୋରାଇ।
ଆଉ ସୃଷ୍ଟି ସଂରକ୍ଷଣ ପାଇଁ ଯଦି ଜନ୍ମ ନାରାୟଣ, ସୃଷ୍ଟି ସଂରକ୍ଷଣ ପାଇଁ ଯଦି ଜନ୍ମ ନାରାୟଣ, ଦୁର୍ଗାକୁ ଛାଡ଼ି ମାଧବ, ଦୁର୍ଗାକୁ ଛାଡ଼ି ମାଧବ, ଖେଳିବାର ଶକ୍ତି କାହିଁ? ଜୟ ଦୁର୍ଗା ମାଧବ। କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। ଆଲେ ବଉଳ।
ହଁ ଗୋରାଇ।
ସହଜେ ନାରୀ ଜନ୍ମ ପାଇଁ ଧର୍ମ ଅଧର୍ମ ନ ଜାଣେ। ଅତିବଡ଼ି ଜଗନ୍ନାଥ ଓଡ଼ିଆ ଭାଗବତରେ କହିଲେ ବଉଳ, ସହଜେ ନାରୀ ଜନ୍ମ ପାଇଁ ଧର୍ମ ଅଧର୍ମ ନ ଜାଣଇ। ଆରେ ବଉଳ।
ହଁ ଗୋରାଇ।
ବିନା ଆଶ୍ରୟେ ନ ବର୍ତ୍ତନ୍ତି କବିତା ବନିତା ଲତା।
ହଁ ଗୋରାଇ।
ଆରେ ବଉଳ।
ଓଲ।
ଯମୁନାଟା ଆଜି ଓଲଟା ବହୁଛି। ତେଣୁକରି ଆମକୁ ସାହା, ତମେ ଆମକୁ ସାହା ହବ ବୋଲି ଆମେ ତମକୁ ଡାକିଛୁ।
ହଁ ଗୋରାଇ।
ଆଉ ତମେ ଯଦି କହିବ ତମ ନାଁ, ମୋ ନାଁ ଧରିଲେ ମୁକ୍ତି ହୋଇଯାଆନ୍ତି, କିନ୍ତୁ ଯମୁନା ଆଜି ମୁଁ ଆଜି ଯମୁନାରେ ପାଦ ଦେଲେ ମଧ୍ୟ ଯମୁନାର ଆଜି ଥଳକୂଳ ରହୁନି ବଉଳ।
ହଁ ଗୋରାଇ।
ତେଣୁ କରି ତତେ କହୁଛି ଧୀବର, ବିପରୀତର ବୁଦ୍ଧିକୁ ଖଟାଇ ନ ବଲ। ଶାଶୁ ନଣଦିଆ ଘର ଯେ ଆମ୍ଭର, ଆଉ ଶାଶୁ ନଣଦିଆ ଘର ଯେ ଆମ୍ଭର, ବେଳ ହେଉଛି ଉଛର ଶୁଣ ଗୋ ଭାଇ ଧୀବର। ପାପବାଣୀ ଲଗା ତୋର ଶୀଘ୍ର କରି ଦିଅ ପାର।
ଏ ଝିଅ, ଇଏ ପାର କରିବନି, ଏପଟ ସେପଟ କଲାଣି। ଆଉ କିଏ ଡେରି କରୁଛ? ଦିହ ଧରି ଦି ଗୁଳା ଥୋଇଛ ତ ପଳଉରେ ଛାଡି।
ଆଲୋ ବଉଳ।
କହିଲା ବଉଳା।
ଏ ବୁଢା ଏଇଠି ସହଜରେ ମାନିବନି।
ହଁ ପରା।
ଏ ପାକଳକୁ ଖାଲି ଦରକାର ଭଲ କିନା।
କଣ?
ଏ ବଉଳ।
ହେଲା ଆଉ।
ଟିକେ ଭଲ କି ଭିଡି ଭାଡି ହେଲା।
ମୁଁ ତ ରେଡି ଆଉ।
ଏ ବୁଢା ତା ଧଳା ଛଡେଇକି ଆଜି ତା ଧଳା ତାଠି ପୁରେଇ ଦବା।
ଚାଇଲୁ। ଚାଇଲୁ।
ଟିକେ ଭଲ କି ବଜେଇଲ।
ହଉ ବଉଳା।
ଗୋପୀ ହୋଇ ରାଗରେ ପ୍ରଚଣ୍ଡ ରେ, ରାଗରେ ପ୍ରଚଣ୍ଡ, ଆରେ କେଉଁ ପାଷାଣ।
କଣ କହିଲା?
ଶୁଣିନି ସାର୍।
ଶୁଣିନୁ କ୍ୟା? ତୋ ମାକୁ ଦେଇକିରି କାନ ଯଦି ଆଇଛୁ।
ଶୁଣିନି ନା।
ହଁ।
ପାକଳ ପାକଳ କହିଲା।
ହଁ, ନାଇଁ, ଠିକ କଥା। ତୋ ମାକୁ କହିଲେ ତ ଠିକ। ସେତେବେଳୁ କହୁନଥିଲା ତା ମାକୁ କଳି କଲାକୁ ସେ କହିଲା, ନାଇଁ, ମୁଁ ଶୁଣିଛି ନା। ହଁ ନା କିରେ, ଖାଇକିରି ନ ଖାଇଲା ଭଳିଆ କିଆ ହଉଛୁ? କହିଲା ପାକଳ। ମକା ଦେଖିଛୁ ମକା? ଆଜ୍ଞା, ହାଟରେ ଯଦି କେଞ୍ଚୁଡ଼ି ମକା ବିକ୍ରି କରାଯାଏ, ସେଲ୍ ହଉଛି?
No, no.
ହଉଛି? ସଂସାରରେ ଯେତେ ଜିନିଷ ସବୁ ପାକଳଟେ ଅଛି, କେଞ୍ଚୁଡ଼ିଟା କିଛି ନାହିଁ। ଦେଖେ, ପରାଶର ମୁନି ପାକିଳିଆ ଲୋକ ସତ୍ୟବତୀ କି କଣ କଲେ, ବ୍ୟାସ ଭଳିଆ ପୁଅ ଜନ୍ମ ହେଲା, ହେଇଛି କି ନାହିଁ? ନନ୍ଦ ଭଳିଆ ଲୋକ, ବସୁଦେବ ଭଳିଆ ଲୋକ 80 ବର୍ଷର ବି ପୁଅ ଜନ୍ମ କରିଦେଲେ। ଥରେ ନେ ଦେଖିବୁ, ପୁଅ ଗୋଟେ କଣ ଚାରି ଚାରିଟା କଣ ହେବ। ଏମିତି ଦିନେ କୈବର୍ତ୍ତ ପୁଅ ଜଣେ ବ୍ରହ୍ମଚାରୀ ଜଣେ ଆଦର କଲା। ନାରଦ ପାଖରେ ଯାଇ କୈବର୍ତ୍ତ ରଖିଲେ, ରହିଲେ ଦିବାକର କୈବର୍ତ୍ତ। ନାରଦ ଚାରିଟା ଫଳିଲେ, ସେ ଅଣ୍ଡିରା ବି ଚାରିଟା ଫଳିଲା। ତୁ ହିନ୍ଦୀ ଚାରିଟା କଣ, ତୁ 12ଟା କରି ଫଳିବୁ। ଆଉ ନା ବୁଢା ମାଙ୍କଡ ହେଲେ ବି ସୁଦ୍ଧା ଚଢିକିରି ଝୁଣି ଦବ ଯେ ତମ ଅମୃତଭଣ୍ଡା ଖସି ପଡିବ। ପ୍ରତ୍ୟେକ ବେଳେ ଆଲବମ ଜମା ପଢିନି, ମୁଁ ଷ୍ଟକ୍ ରଖିଛି ୟାଙ୍କ ଯୋଗୁ ଗୋଟେ ନା। କିଲୋ କାଣା ହେଇଗଲା, ଏ କାଣା ହେଇଗଲା? କାଣା ହେଇଗଲା, କାଣା ହେଇଗଲା? ପହେଲା ପହେଲା ଡାକୁଥିଲ ଯେ ନାମ ଚଢୁଥିଲା, କୋଳେ ଲାଗୁଥିଲା। ହଲେଇ ଝୁଲେଇ ଚାଲି ଦେଲ ଲୋ, ହାତ ବଳିଗଲା, ଭଲ କହୁଥିଲା। ଫୁଟାଣି ଅଛି ଜାଣି, ଫୁଟାଣି ଅଛି ଜାଣି, ପରା ଗାଡ଼ି କୁଲା କୁଲା। ଖାଲି ନାହିଁ ଧାନ ପୋଳି ୟାର ଗାଡ଼ି କୁଲା କୁଲା। କଣ ପାଇଁ କହିଲି ଗାଡି କୁଲା କୁଲା? ଶଳା ରାତି ଦିନ କରି ଯେତେ କୃଷ୍ଣ କଲା କୁଞ୍ଜବନରେ, ତାର ଗୋଟାକର ଶଳା ଯଦି ଫଳିଥାନ୍ତା, ଏରା ସବୁ ଗୋଚର ଭଇରାରେ। ତ ଫୁଟାଣି ଅଛି ଜାଣି ପରା ଗାଡ଼ି କୁଲା କୁଲା। ଫୁଲ ବନେ ପୁଣି ସତ ଜୟ ପଠାଣ ଦେଲା। ମାଳି ଟିକେ କଲା ନା ଗହଳି ପଠାଣ କଲା। ଘଇତା ନଥିବା ବେଳରେ ଭୂତ ପଶିଗଲା। କରୋନା।
ନା, କେତେ ଘଇତା ତମର ଶଳା ଲିଷ୍ଟରେ ଧରୁନି। ଏ ଦେବା, ଏତେ ଘଇତା ତାଙ୍କର, ପ୍ରବଳ ଘଇତା। କିରେ ପୁଅ, ତୁ ବ୍ଲକ ଆଡୁ କଣ ସାଙ୍କସନ କରେଇଥିଲୁ? ଇଏ କିସ୍ତିରେ ପାଇଥିଲେ କେତେ ଗୁରେ? ହାଁ, କିସ୍ତି ପଇସା ସୁଝି ପାଇଲନି ବୋଧେ, ଆଉ ଏତେ ଘଇତା ବକର। ବାପରେ ବାପ, ତମର ଘଇତା ବହଳିଆ।
ମଲା ଆମ ଘଇତା।
ତ ଫୁଟାଣି ଅଛି ତାଣି ପରା ଘଇତା ପିଲା ପିଲା। ଧାନ ନାହିଁ ତୋର ପୁଣି ଆଲୋ ଗାଡ଼ି କୁଲା କୁଲା। କାଣା ହେଇଗଲା ଗୋ କିଏ, କାଣା ହେଇଗଲା? କାଣା ହେଇଗଲା ବୁଢ଼ୀ ଲୋ? ଅନା, ତୋର ନାହିଁ ଛୁଆ ପିଲା। ଗୋବର ଗୋଟାଇ କରୁଛ ବଡ଼ାଇ, କରୁଛ ବଡ଼ାଇ, କେବେ ଘାଟେ ବୁଡ଼ାଇ ପେଲିବି ଲୋ, ବୁଡ଼ାଇ ପେଲିବି। ଏ ଠେଙ୍ଗଣି, ବଦଳିବ ତୋର ରଙ୍ଗ କେତେ ଚଙ୍ଗ ଚଙ୍ଗ, ଅନା ଢୁକିବ ବ୍ରାହ୍ମଣୀ ବେଙ୍ଗ।
ହଲ ବଉଳ।
କହିଲେ ବୁଢା ହେଲେ ବି ଆଜି ଝୁଣି ଦେବି ଯେ ତମ ଅମୃତଭଣ୍ଡା ସବୁ ଖସି ପଡିବ।
ପିଲା ଶୁଣୁ।
କେ ତମେ ବୁଢା ବେଲେ ସିନା ତମେ ଝୁଣି ପାରିବ କି? ଆମେ କଷିଆ ଗଛର ଅମୃତଭଣ୍ଡା ପୁରା ଟାଇଟ ହେଇକିରି ଅଛି, ତମେ ଝୁଣୁଥିବ କୁଆଡେ?
ଶୁଣୁ, କେ ତାକର ତ ଏଡ଼କି ଟିକେ ଜମା କାତ ବାଡି।
ହଁ ଲୋ।
କୋଉ ପାଇବୁ ଅମୃତଭଣ୍ଡାକୁ ଗଛକୁ?
ହଁ ଲୋ ବଉଳ।
ଏଟା ତ ପାଇବ ଯେ ଆଙ୍କୁରା ଲାଗିବନି।
କେମିତି ଭାବୁଛନ୍ତି କିଛି ଜାଣିନାହାନ୍ତି, ତାକୁ ଠିକ ଜଣା ସବୁ।
100 ବର୍ଷ ଲାଗିଲେ ବି ଅମୃତଭଣ୍ଡାକୁ ଝଡେଇ ପାରିବନି।
ଆଲୋ ବଉଳ।
ବୋଲ।
ଯଦି ଆଲୋ ବାବୁ ହେଇଯିବ ନା?
ହବ ନା।
ଛାଡ଼ିବା କି?
ଆଁ?
ହେଟୁକା ଏମିତି ହଉଛି ରେ ଯେମିତି କିଛି ଜାଣିନି। ଖାଲି ଝୁଣି ଦବ ଏମିତି। ହେଟୁକା ଏମିତି ହେଇଛି ରେ ଯେମିତି କିଛି ଜାଣିନି। ଏମିତି ହେଇଛି ରେ ଯେମିତି କିଛି ଜାଣିନି। କାଉଟର ମାରୁଅଛି, ଘାଟ କୂଳେ ରହିଅଛି। କାଉଟର ମାରୁଅଛି, ଘାଟ କୂଳେ ରହିଅଛି। କେତେ କଥା କହୁଛି ବୁଝିପାରୁନି। ଆଜି କଷିଆ ଗଛର ଭଣ୍ଡା।
ଏ ବହୁଳ।
ଝୁଣିବୁ କି କଣ ଝୁଣା ଖାଇବୁ? ହେଟୁକା ଏମିତି ହଉଛି ରେ ଯେମିତି କିଛି ଜାଣିନି। କେଉଟ ବୁଢା ପରମ ହିଜଡ଼ାରେ, ପରମ ହିଜଡ଼ା, ପିନ୍ଧିଅଛୁ ଖଣ୍ଡେ ଛିଡ଼ା।
ପିନ୍ଧି କରି ଛିଡ଼ା ଦେଖାଉ ଛୁଆଡ଼ାରେ, ଦେଖାଉ ଛୁଆଡ଼ା। ଏ ବୁଢା ପାକଳ ମୁହଁ ପୋଡ଼ି ଯାଉ କୁଆଡ଼େ। ବଉଳ, ଦେଖ ତ କେତେ ଅନଉଛନ୍ତି ଇଏ ମା।
ମନେ ପଡୁନି କି ଭଲ?
ଗାଲେ ବାଜିବ ଚାପୁଡ଼ା ଦେଶ ଗୋଡ଼ ଘଷା, ମାରିଦେବୁ ଖଡୁ ପଶା।
ଭୁବନରେ ଛୋଟିଆ ଛୋଟିଆ ଅମୃତଭଣ୍ଡା ହେଇଥିବ, ଯଦି କୁହୁଡ଼ି ଆଇବ ଝଡ଼ିଯିବ।
ଆଉ କୁହୁଡ଼ିରେ ଝଡ଼ି ଯାଉଛି ଯିଏ, ତାକୁ ଝୁଣିବା ଲାଗି ଆବଶ୍ୟକ କଣ? ସତ କି ନାଇଁ ଭାଇ କୁହ? ଛୋଟିଆ ଛୋଟିଆ ଅମୃତ ହେଇଥିବ, ଅମୃତଭଣ୍ଡା ହେଇଥିବ, ଟିକେ ପବନ ହେଇଗଲେ କି ଭଲ ବର୍ଷା ଝଡ଼ ହେଲେ ସେ ଆପେ ଖସି ପଡ଼ିବ, ନହେଲେ କୁହୁଡ଼ି ଆଇଲେ ସେ ଖୁର୍ସି ଯିବ, ଭାତ କରି ହେଇଯିବ। ଧନ୍ୟବାଦ। ଆଉ ତାକୁ ଝୁଣିବା ଦରକାର କଣ? ଅମୃତଭଣ୍ଡା ତା ମୂଳ କେତେ ଟାଣ ଦେଖୁଛ। ହଁ କି କିଲୋ ଯୋଉଟା ତ ହଁଟା ହେଇଟା ନାହିଁଟା ଚାରି କେତେ ବାପ ଲୋ। ଅନାର ସମାଳେ ବାଗେଇକିରି ମେଡିସିନ ଦେବି, ଆଉ ଦୂର ଜମା ଖୋଜିବୁନି ହେଲା।
ମେଡିସିନ ଦବ, ଆମେ ପୁରା ରାଜି ନବାକୁ।
ଏ ବାପରେ ବାପ, ମିଥୁନ।
ଆମେ ଦବୁ, ତମେ ଆମେ ନେବୁ।
ଦବା ମେଡିସିନ? କିଲୋ ଆଗତି କହୁଛି ମତେ ଆଗ କର, ଏ ପଛଟି କହୁଛି ଟିକେ ଜାବୁଡ଼ି ଧରା। ଜାଣିନୁ ଜାଣିନି ସେ ମୁଁ ପକା ଡେଞ୍ଜର। କିଲୋ ପେଲା ବୁଲିରେ ବୁଢା ତ ଧୁରନ୍ଧର। ଆଗତି କହେ ମତେ ଆଗ କର, ଆଗ କର, ଆଗ କର। ପଛଟି କହେ ଟିକେ ଜାବୁଡ଼ି ଧର, ଜାଣିନ ଜାଣିନ ମୁଁ ପକା ଡେଞ୍ଜର। ଖାଇଛ କି ଟୋକି, କେତେ ହେଉଛ ଟେକି? ଖାଇଛ କି ଟୋକି, କେତେ ହେଉଛ ଟେକି? ନାଦି ଦେବି ବାର ହାତିଆ କାତ ମୋହର। ଥରେ ବେଲିଲେ 6 ମାସ ହବ ଜର, ଥରେ କଲେ କହିବ ଆଉ ଥରେ କର। ଜାଣିନ ଜାଣିନ ମୁଁ ପକା ଡେଞ୍ଜର। କିଲୋ ଥରେ ବେଲିବି 6 ମାସ ହବ ଜର। କିଲୋ ଚାରିପତିରିଆ ଶାଗ ସୁନୁ ସୁନିଆ, ମଝି ଝିଅ ଗୋଟି ପରା ଛନ ଛନିଆ। ଆଗଟି ଦେଖା ଯାଉଛି ପୁରା ଠେଙ୍ଗିଣି। ରହରେ ଭାଇ, ବେଙ୍ଗଳା ସଲାନ ତମ ଗାଁ ଆଡେ? ବେଙ୍ଗଳା ସଲାନେ ଆଏ ଛଡା ଫଳଟାକୁ କିଏ ଆଣିଛ? ସେଇନି ବେଙ୍ଗଳା ବୁଲୁଛନ୍ତି, ଧାନ ଜମା ନାହିଁ, ଖାଲି ଅଗାଡିରା। କିଲୋ କିଏ ଏମିତି ବୁଲୁଛ? ଗଞ୍ଜେଇ ଫଞ୍ଜେଇ ଟାଣିକିରି ମୁଣ୍ଡ ବୁଲଉଛି କି ତମର? ଆଁ ଶଳା ମେରି ଖୁଣ୍ଟକୁ ଧରିକିରି ବୁଲୁଛନ୍ତି ଆଉ ଶଳା ମେରି ଖୁଣ୍ଟକୁ ଧରିକିରି ବୁଲୁଛ ଆଉ। କିଲୋ ଆଗଟି ଦେଖା ଯାଉଛି ପୁରା ଠେଙ୍ଗିଣି, ଦେଇଥିଲା ଦିନେ ତାର ନଥିଲା ପାଣି।
ସେକ୍ସି ମାଲ।
ଏ, ମୋର ହଁ ଠେ ଫେରେ ନାହିଁ ଅଛି। ଶଳା ଦିନେ ପାର କଲା ବେଳକୁ ଏ ଶାଳୀଠେ ପଇସା ପତ୍ର ନଥିଲା। କହିଲା, ହେ ଧୀବର ପୁଅ, ନିଅ ଦଉଛି। ମୁଁ କହିଲି, ହଉ ଦେ, କଣ ଦଉଛୁ? ଶଳା ଠେକିରୁ ଯେତେବେଳେ ଢାଳି ଦେଲା, ଭଲ କ୍ଷୀର ଟିକେ ଦେଇଥିଲା, ପାଣି ଜମା ନଥିଲା। ଖରାପ ଅର୍ଥରେ ଜମା ନାହିଁ। ଏ ପଛଟି ଦେଖା ଯାଉଛି ଭାରି ସୁଢଳ, ଭାରି ସୁଢଳ, ଦିନେ ଦେଇଥିଲା ତାର ଚୋକେ ବହଳ। ବସା ଦହିମ ତାର ପଛ ଗୋଟି ମାନ୍ୟର ତାଳ ଶାଶୁ, ମାନ୍ୟର ତାଳ ଶାଶୁ, କାମାକ୍ଷା ନଗରରେ ହୋଇଛି ଖାସୁ।
ମିଛ, ପୁରା ମିଛ।
ସଂସାର ବେଶୀ ବଢିଲା। ରାଧା ମାର ପଛରେ କିଏ ଲୁଚିଛି, ହେ ଟିକେ ହସୁଛି, ଦବ କି ନ ଦବ ପୁଣି ମନେ ଭାବୁଛି।
ସାଥୀ ସାଥୀ।
ଆମ ଝିଅ ଦେଖା ଯାଏ ପୁରା ବାୟାଣୀ, ଦେହ ଯାକ ହୋଇଛି ସତେ ଚମକୁଣି। ମଲା ଯା, ତମର କେତେ ମୁହଁ ଯାକ ଲାଇଟି। ଏଇ ଆଗ ଆଡେ ଏ ଶୁଭ, କିଛି କହୁନୁ? ତୁ ଯିଏ ନ କହିଲା ନା ସେ ଭଲ ମା ମୋର। ଆଉ ଅନା ଦେଖେ କୋଉଠୁ ନାଇଁ ବେ, ଇଏ ଆମ ତୋର ଭା। ଏ ଝିଅ କିଲୋ, ତୋର ପେଣ୍ଡାଲରେ ଟାଇସି କାଇଁ? ଭିଲିଆନ ଚଢିଯିବ କଣ? ଟାଇସି ନାହିଁ ତ ଜମା। ଆଁ? ଏ ମନେ ମନେ କହେ ତି ଭାରି ସୁନ୍ଦର ବାବୁ, ଭାରି ସୁନ୍ଦର, ମୋର ମନ ନାହିଁ ନେଉ ବୁଲା କୁକୁର। ପେଣ୍ଟିକି ସଲାଟି ଖୋଲେ ମଉକା, ଖାଲି ଖୋଜେ ମଉକା, ଡାକି ନେଇଥାଏ ପରା ଏଇ ଟୋକା। ମିଛ?
ଏ ପାଗଳ କେତେ ମିଛ କହୁଛି, ପାଗଳ କେତେ ମିଛ କହୁଛି।
ପଚାରି ସାରିଏ କେତେ କରୁଛ କଳି କିଲୋ, କରୁଛ କଳି, ମନ୍ଦିର ପଛ ପଟରେ ଠୁକିଲା ମାଳି। ଦେଖ ଦେଖି ମତେ କେତେ ମାରୁଛି କୁଦା, ଆରେ ମାରୁଛି କୁଦା, ତତେ ଦରକାର ହେଲାଣି ବାବାଜୀ ବୁଦା। କିଲୋ ପାଟି କଲେ ନାଚି ଦେବି। ହେ ନା ହେତେବେଳେ ପଛପଟେ ନୁଚୁଥିଲା, ଇଏ ଏଇନେ ଆଗକୁ ଆଉଛି। କିଲୋ ପାଟି କଲେ ନାଦି ଦେବି, ଛାଡ଼ିଯିବ ଶନି ପାତିଆ, ଚାରି ପତିରିଆ ଶାଗଲ ସୁନୁ ସୁନିଆ। କିଲୋ ଉକୁଣି ମୁଣ୍ଡିଏ ମୁଣ୍ଡିଆ ଚଢ଼ିଏ ଲୋ, ମୁଣ୍ଡିଆ ଚଢ଼ିଏ, ଦେଖାଉଛ କେତେ ଭାଉ। ଉଠାଇ ନା ଦିବି ନାସୁଆ କୁମର ଲୋ, ନାସୁଆ କୁମର, ଛାଡ଼ିଯିବ ତୁମ ଭାଉଆ ଲୋ ଗୋପ ବୋହୁ, ତମ ଘରେ ବସି ଟିକେ ନଉ।
ହଉ, ହଁ, ବହୁତ ବେଳ ଅଧଘଣ୍ଟା ଅଧିକା ସମୟ ନେଇଗଲା।
ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।
ଧୀବରର ପୁଅ।